ୟୁକ୍ରେନ୍ର ରାଜଧାନୀ କିଭ୍ର ଆଖପାଖରେ ବୋମା ମାଡ଼। ରୁଷ ସେନା କିଭ୍ ଆଖପାଖରେ ବୋମା ମାଡ଼ କରୁଛି। ଏହାଦ୍ୱାରା ୟୁକ୍ରେନ୍ରେ ଅନେକ ଘର ଧ୍ୱସ୍ତ ବିଧ୍ୱସ୍ତ ହେବା ସହିତ ମେଟ୍ରୋ ଷ୍ଟେସନ ନଷ୍ଟ ହୋଇଛି। ସ୍ୱତନ୍ତ୍ର କରିଡୋର କରି ଲୋକଙ୍କୁ ଉଦ୍ଧାର କରାଯାଉଛି। ଅନ୍ୟପଟେ ଯୁଦ୍ଧର 21 ଦିନରେ ୟୁରୋପିଆନ୍ ୟୁନିୟନର ତିନି ପ୍ରଧାନମନ୍ତ୍ରୀ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଛନ୍ତି। ପୋଲାଣ୍ଡ, ସ୍ଲୋଭେନିଆ ଏବଂ ଚେକ୍ ରିପବ୍ଲିକର ପ୍ରଧାନମନ୍ତ୍ରୀ ଟ୍ରେନ୍ ଯୋଗେ ଆସି ୟୁକ୍ରେନ୍ର ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି। ଏପରି ସ୍ଥିତିରେ ସେମାନେ ୟୁକ୍ରେନ୍ ସହ ଅଛନ୍ତି। ବୈଠକର ମୂଳ ଉଦ୍ଦେଶ୍ୟ ୟୁରୋପ ୟୁକ୍ରେନ୍ ସହ ରହିଛି ବୋଲି ଚେକ୍ ରିପବ୍ଲିକର ପ୍ରଧାନମନ୍ତ୍ରୀ ପିଟର ଫିଆଲା କହିଛନ୍ତି। ଜବାବରେ ଜେଲେନ୍ସ୍କି କହିଛନ୍ତି ଯେ ବିପଦ ବେଳେ ଆମ ସାଙ୍ଗରେ ଥିବାରୁ ଧନ୍ୟବାଦ, ହେଲେ ତାଙ୍କ ଦେଶ ନାଟୋରେ ସାମିଲ ହେବ ନାହିଁ। ୟୁକ୍ରେନ୍ର ରାଜଧାନୀ କିଭ୍ର ଆଖପାଖରେ ବୋମା ମାଡ଼। ରୁଷ ସେନା କିଭ୍ ଆଖପାଖରେ ବୋମା ମାଡ଼ କରୁଛି। ଏହାଦ୍ୱାରା ୟୁକ୍ରେନ୍ରେ ଅନେକ ଘର ଧ୍ୱସ୍ତ ବିଧ୍ୱସ୍ତ ହେବା ସହିତ ମେଟ୍ରୋ ଷ୍ଟେସନ ନଷ୍ଟ ହୋଇଛି। ସ୍ୱତନ୍ତ୍ର କରିଡୋର କରି ଲୋକଙ୍କୁ ଉଦ୍ଧାର କରାଯାଉଛି। ଅନ୍ୟପଟେ ଯୁଦ୍ଧର 21 ଦିନରେ ୟୁରୋପିଆନ୍ ୟୁନିୟନର ତିନି ପ୍ରଧାନମନ୍ତ୍ରୀ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଛନ୍ତି। ପୋଲାଣ୍ଡ, ସ୍ଲୋଭେନିଆ ଏବଂ ଚେକ୍ ରିପବ୍ଲିକର ପ୍ରଧାନମନ୍ତ୍ରୀ ଟ୍ରେନ୍ ଯୋଗେ ଆସି ୟୁକ୍ରେନ୍ର ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି। ଏପରି ସ୍ଥିତିରେ ସେମାନେ ୟୁକ୍ରେନ୍ ସହ ଅଛନ୍ତି। ବୈଠକର ମୂଳ ଉଦ୍ଦେଶ୍ୟ ୟୁରୋପ ୟୁକ୍ରେନ୍ ସହ ରହିଛି ବୋଲି ଚେକ୍ ରିପବ୍ଲିକର ପ୍ରଧାନମନ୍ତ୍ରୀ ପିଟର ଫିଆଲା କହିଛନ୍ତି। ଜବାବରେ ଜେଲେନ୍ସ୍କି କହିଛନ୍ତି ଯେ ବିପଦ ବେଳେ ଆମ ସାଙ୍ଗରେ ଥିବାରୁ ଧନ୍ୟବାଦ, ହେଲେ ତାଙ୍କ ଦେଶ ନାଟୋରେ ସାମିଲ ହେବ ନାହିଁ।